ନିୟମଗିରି ବଞ୍ଚାଅ, ବେଦାନ୍ତ କମ୍ପାନୀ ହଟାଅ ନାରା ଦେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଶିବପଦର ପଞ୍ଚାୟତ କେଶରପାଢ଼ୀ ଗ୍ରାମରେ 112ଟି ଗାଁର ସମସ୍ତ ଡଙ୍ଗରିଆ ଆଦିବାସୀମାନେ ମେଳି ବାନ୍ଧି ଏକ ବୈଠକ କରିଛନ୍ତି। ଆଉ ଆମ ଜଳ, ଜଙ୍ଗଲ, ମାଟି ମାକୁ ବେଦାନ୍ତ କମ୍ପାନୀ ହାତରେ ଟେକି ଦେବୁ ନାହିଁ ବୋଲି ଶପଥ ନେଇଛନ୍ତି।
ବେଦାନ୍ତ ବିରୋଧରେ ଆମେ କରବା ସିନା, ଆମେ ଲୋକ ବିରୋଧ ନାହିଁ। ଆମର ଲୋକ ତ ଠିକ ଭୁଲ ଭଟକା କରୁଛି। ଭୁଲ ଭଟକା ହେଲେ ଆମର ଲୋକ କ୍ଷମା ମାଗୁଛି। ଆମେ ଯିବୁ ନାହିଁ ବୋଲିକରି, ଆମେ ଆଜୁଟନେ ଯିବୁ ନାହିଁ। ସେ ବେଦାନ୍ତ ଭିତରେ ଆମେ ନ ଜାଣିକରି ଯାଇଥିଲୁ, ନ ବସୁନି ଆମକୁ ଡାକି କରି ନେଇଥିଲା, ସେଟା ପାଇଁ ଆମେ ଯାଇଥିଲୁ ଆଜ୍ଞା। ଏବେ ଆମର ମା ମାଟିକି ଛାଡ଼ିବୁ ନାହିଁ, ଆମେ ଜଙ୍ଗଲ ଛାଡ଼ିବୁ ନାହିଁ, ଆମେ ପାହାଡ଼ ଛାଡ଼ିବୁ ନାହିଁ। ଆମେ 112 ପଦ ଲୋକ ଏକାଠି ହେଇକରି ଆମେ ଲଢ଼ବା, ତାକେ କୁଦେଇବା, ହଟେଇବା, ହେଲେ ଏକା ଆମର ଜମି ଜଙ୍ଗଲ ବଚିବ, ଗାଁ ବଚିବ ବୋଲିକରି ସେମାନେ ସମସ୍ତେ ଏବେ ମତ ଦେଲା। ମତ ଦେଲାକୁ, ବାବୁ ତମେ ମନିଚା ଯାଉଛି କି ନା କିଏ ତତେ ଡାକିଲା? ନାଇଁ ନା, ବସୁନ ଡାକେ ଆମକୁ ଡାକିଦେଲେ କରି ସେଠି ଜଏନିଂ କଲା। ଜଏନିଂ କଲାକୁ ଆମେ କାମ ଦାମ କରି ବଚିଥିଲୁ, ହଁ, ସେଟା ଯାଇଥିଲୁ। ଏବେ ଆଜୁଟନେ ଆମେ ଯିବୁ ନାହିଁ ବୋଲୁଛି। ଆର୍ ଆଜୁଟନେ ପୁନର୍ବାର ଆମେ ଯିବୁ ବୋଲେ ଯାହା ହେଲେ ତାହା ଦଣ୍ଡ ଦିଅନ୍ତୁ ବୋଲିକରି ସେମାନେ ଆଜି କ୍ଷମା କଲା। ସେଥିପାଇଁ ତ ଆମେ ବେଦାନ୍ତ ଭିତରେ ଏକା ଆମେ ବିରୋଧ କରିବୁ। ଆର୍ ଆମର ମୁଖ୍ୟ ଶତ୍ରୁ ହେଉଛି ଆଜ୍ଞା ବେଦାନ୍ତ ଏକା ଆମର ମୁଖ୍ୟ ଶତ୍ରୁ। ସେ ଶତ୍ରୁକୁ ଆମେ ହଟାଇଲେ ଏକା ଆମର ବିପଦ ଆସିବ ନାହିଁ ବୋଲିକରି, ହଁ, ସେମିତି ଆମେ ନିଷ୍ପତ୍ତି ନିଆହେଇଛି।
ତେବେ ଆଗାମୀ ଫେବୃଆରୀ ମାସ ଶେଷରେ ନିୟମଗିରି ପାହାଡ଼ରେ ପାଳନ ହେବ ପର୍ବ। ସେଥିପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିବା ବେଳେ ରାଜ୍ୟ ସରକାର ଆମ ଅଞ୍ଚଳରେ ବିକାଶ କରୁନଥିବା ନିୟମଗିରି ସୁରକ୍ଷା ମଞ୍ଚ ପକ୍ଷରୁ ଅଭିଯୋଗ କରାଯାଇଛି।
ଆଜି ଯେଉଁ ଆମେ 112 ଖଣ୍ଡ ଗାଁର ଲୋକ ଆଜି ଏଠି ବସିଛୁ, ଏଇଟା ହେଉଛି ନିୟମଗିରି ସୁରକ୍ଷା ସମିତିର ବୈଠକ। ଏ ବୈଠକରେ ଆସନ୍ତା ମାସ ଯେଉଁ ଫେବୃଆରୀ ଲାଷ୍ଟ 27, 28, 1 ତାରିଖ ପର୍ଯ୍ୟନ୍ତ ଆମ ନିୟମଗିରି ପାହାଡ଼ରେ ପର୍ବ ପାଳନ ହେବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। କିନ୍ତୁ ଏ ବୈଠକରେ ଆମେ ସମସ୍ତେ ଏ ଏରିଆ ଅଞ୍ଚଳ ବିଷୟରେ ଆମେ ସବୁ ବୁଝିବାକୁ ପାଉছি ଯେ ବିଜେଡ଼ି ସରକାର 25 ବର୍ଷ ଶାସନ କଲା, ଆଉ ଏବେ ବିଜେପି ସରକାର 2 ବର୍ଷ ପାଖାପାଖି ହେଇଯାଉଛି। କିନ୍ତୁ 25 ବର୍ଷ ଯେଉଁ ସରକାର ଶାସନ କରିଛି, ଏ ଏରିଆ ଦେଖନ୍ତୁ ଆଜ୍ଞା, ଏ ଏରିଆରେ କୌଣସି ରାସ୍ତାଘାଟ ନାହିଁ କି ନେଟୱାର୍କ ନାହିଁ। ଶିବପଦର ପଞ୍ଚାୟତରେ ପ୍ରାୟ ସବୁ ତଳ ଉପର ଗାଁ ଶିବପଦର ପଞ୍ଚାୟତରେ କେଉଁଠି ନେଟୱାର୍କ ପାଉନାହିଁ, ଆଉ ରାସ୍ତା କେଉଁଟା ବି ପିଚୁ ରାସ୍ତା ନାହିଁ। କିନ୍ତୁ ସରକାର ଭୋଟ ସମୟରେ ହଉ କି ବିଜେପି ସରକାର ହଉ, ସେ ଡିବଡିବା ମାରୁଛି ଯେ ମୁଁ ବିକାଶ କରିବି ବୋଲିକିରି। ଆଜ୍ଞା ଦେଖନ୍ତୁ, ଏ ଆମର ଏରିଆରେ ଆପଣ ମିଡ଼ିଆ ବନ୍ଧୁ ଭାଇମାନେ ଆସିଲା ବେଳେ ଆପଣ ଦେଖିଥିବେ, ବୁର୍ସି କମାର ଠାରୁ ଯେଉଁ ଆମର ପାଣିପୁଣ୍ଡା ପର୍ଯ୍ୟନ୍ତ ଯେଉଁ ରାସ୍ତା ଦେଇକି ଆସିଲେ, ସେ ରାସ୍ତା କୋଉ ଭଳିଆ ଅବରୋଧ ହେଇଛି। ଯେଉଁ ରାସ୍ତା ଯେଉଁ କାମ ହେଇଛି ଆଜ୍ଞା, 5 ବର୍ଷ ପୁରିଗଲା। ଯେଉଁ ବି ଠିକାଦାର ହଉ କି କଣ୍ଟ୍ରାକ୍ଟର କାମ କରିଛି, ତାର କୌଣସି 5 ବର୍ଷ ଭିତରେ ରିପେୟାରିଂ କି କିଛି କାମ କରାଯାଏ ନାହିଁ। ଏପଟେ ଆଜ୍ଞା କୌଣସି ଆମ୍ବୁଲାନ୍ସ ଆସିବାର କି ନହେଲେ କୌଣସି ଆମେ ଯାତାୟାତ ମୁଖ୍ୟ ରାସ୍ତା ଆମର ବ୍ୟାଙ୍କକୁ ଯିବାର ହଉ କି ପିଲାମାନେ ସ୍କୁଲ ପାଠ ପଢ଼ି ଯିବାର ହଉ କି ଆମେ ବଜାର ଯିବା ଦଇଖାଲ ରାସ୍ତା ମଧ୍ୟ ହଉ, ଏରିଆ ଅଞ୍ଚଳ ଆଜ୍ଞା କିଛି ବିକାଶ ହେଇନାହିଁ। କିନ୍ତୁ ବିଜେଡ଼ି ବିଜେପି ମିଶିକିରି ଯେଉଁ ଆମେ ବିକାଶର ନାଁ କହୁଛନ୍ତି, କିଛି ଆଜ୍ଞା ବିକାଶ ଏରିଆକୁ କରିନାହାନ୍ତି। ଆଉ ଗୋଟେ କଥା ଆଜ୍ଞା, ଯେଉଁ ଆମର ସେରକପାଡ଼ିରେ ଯେଉଁ ହଷ୍ଟେଲ ଆସିଛି, ସେରକପାଡ଼ି ନାଁରେ ସେରକପାଡ଼ିରେ ହିଁ ସେ ହଷ୍ଟେଲ ହେବାର ଦରକାର। ଆଉ ଅନ୍ୟ କୋଉ ଜାଗାରେ ଯଦି ହଷ୍ଟେଲ କରିବେ, ଆମେ ଏ ଶିବପଦର ବାସୀ ଯେତେ ଆମେ ଡଙ୍ଗରିଆ ଭାଇମାନେ ଯୋଉଠି ହେଲେ ମଧ୍ୟ ସେ ହଷ୍ଟେଲକୁ ଆମେ କରେଇ ଦେବୁ ନାହିଁ, କିନ୍ତୁ ସେଟା ଭାଙ୍ଗି ବିରୋଧ କରିବୁ।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।